Welcome and welcome back to our channel Kadambini Swain. So friends, ଆଜି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି ବ୍ଲଗ୍ଟା, because ଦେହ ବିଲକୁଲ ବି ଭଲ ନାହିଁ, ଯେଉଁଥିପାଇଁ ମୁଁ ମର୍ଣ୍ଣିଂରୁ କିଛି ବି ସୁଟ୍ କରିନି, କିଛି ବି ନୁହଁ, ଓନ୍ଲି ରେଷ୍ଟ କରୁଥିଲି। ଆଣ୍ଡ ଆଜି ଏମିତିରେ ବି ଲଞ୍ଚ ସେମିତି କିଛି ଖାସ୍ ଖାଇବି ନାହିଁ ମୁଁ, because ଦେହ ଏତେ ଭଲ ନଥିଲା, ତ ନର୍ମାଲ୍ ଦହି ଭାତ ଟିକେ ଆଉ ଆଳୁ ଭର୍ତ୍ତା କରିକି ଖାଇ ଦେଇଥିଲି। ଆଣ୍ଡ ଏବେ ମୁଁ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି କି ଇଭିନିଂରେ କ'ଣ କରୁଛି ମୁଁ। ସୋ ଫ୍ରେଣ୍ଡସ୍, ଏବେ ତ ମୋ ଭଉଣୀ ଟିକେ ଆଗରୁ ଆସିଲା, ଆସିକି ଯାଇଛି ଆମର ଏଇଠି ଏକାମ୍ର ପାର୍କରେ ଯେଉଁ ଫ୍ଲାୱାର ଏକ୍ଜିବିସନ୍ ହେଉଛି, ସେଇଟା ଦେଖିବା ପାଇଁ ଯାଇଛି ତା ଫ୍ରେଣ୍ଡସ୍ମାନଙ୍କ ସହିତ। ସେ ଆସିଲା ବେଳକୁ ମୋ ପାଇଁ ନେଇ ଆସିଥିଲା ତରଭୁଜ, କାରଣ ମୋ ଦେହରେ ମାନେ ପାଣିର ଟିକେ କମି ହେଇଯାଇଛି, ତ ମୁଁ ଭାବିଲି ଟିକେ ତରଭୁଜ ଖାଇଦେବି। ତ ଚାଲନ୍ତୁ, ଟିକେ ତରଭୁଜ କାଟିକି ମୁଁ ଖାଇଦେଉଛି। ଆଣ୍ଡ ORS ବହୁତ ସାରା ପିଇ ସାରିଲିଣି ଆଣ୍ଡ ଏବେ ତରଭୁଜ ଟିକେ ଖାଇବା। ଆଣ୍ଡ ବେଶୀ ସେମିତି କିଛି ଖାଇବା ପାଇଁ ଇଚ୍ଛା ହେଉନି, ଯାହା ବି ଖାଇବା ଦେଖିଲେ ବହୁତ ଅଜୀବ ଅଜୀବ ଲାଗୁଛି ମୋତେ। ତ ଯିବା, ଟିକେ ତରଭୁଜ କାଟିକି ଖାଇବା। ଆଉ ହଁ, କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଯଦି ଚ୍ୟାନେଲରେ ଅପଲୋଡ଼ ହେଇଥିବା ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଣ୍ଡ କମେଣ୍ଟ ମାଧ୍ୟମରେ ଆପଣଙ୍କ ସଜେସନ୍ ନିହାତି ଭାବରେ ସେୟାର କରିବେ। ଆଉ ହଁ, ମୋତେ କିଛି ନୂଆ ନୂଆ ଟିପ୍ସ ବି ଦେଇପାରିବେ, ମାନେ ଗାଇଡ଼ କରିପାରିବେ କି କ'ଣ କରିବା ଦରକାର। ଏନିୱେଜ୍, ଚାଲନ୍ତୁ ଯିବା, ଏବେ ତରଭୁଜ ଟିକେ କାଟିକି ଖାଇବା। ସୋ ଚାଲନ୍ତୁ ଯିବା, ତରଭୁଜ ଖାଇବା। ଶୀତ ଦିନ ଇଭିନିଂରେ ତରଭୁଜ ଖାଇଲେ ଥଣ୍ଡା ଧରିବ, ବଟ୍ ଖାଇବା ପାଇଁ ପଡ଼ିବ। ଏତେ ବି ଲାଲ ନାହିଁ। ଓକେ, ଖାଇବା ଆଉ। ବେଶୀ ଲାଲ ନାହିଁ, ବଟ୍ ମିଠା ଅଛି। ସକାଳଠୁ ORS, medicine, ସେ ଲିକ୍ୱିଡ଼ ବାଲା ORS ସବୁ ପିଆ ପିଇ ସରିଲାଣି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ମୋ ଭଉଣୀ ନେଇକି ଆସିଛି। ୱାଟରମେଲନର ସେକ୍ ବନେଇକି ପିଇଲେ ବଢ଼ିଆ ଲାଗନ୍ତା। ଯାଉଛି ଖାଇ ନେଉଛି, ତାପରେ କ'ଣ କରିବି ଦେଖେଇବି। ରୁମ୍ ପୁରା ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିଛି, କାରଣ ମୁଁ ରୁମ୍ ବିଲକୁଲ କ୍ଲିନ୍ କରିନି। ବେଡ଼୍ ବି ଅସନା ହେଇକି ପଡ଼ିଛି। ସବୁ ଡ୍ରେସ୍ ଶୁଖେଇଥିଲି, ସେଗୁଡ଼ା ବି ସେମିତି ପଡ଼ିଛି। ବିଲକୁଲ ହିମ୍ମତ ହିଁ ନଥିଲା ମୋ ପାଖରେ କି ମୁଁ ସେ ରୁମ୍ ଟିକେ ସଜାଡ଼ିବି କି କ୍ଲିନ୍ କରିବି। ବିଲକୁଲ ହିମ୍ମତ ନଥିଲା ଆଜି ଦିନ ସାରା। କାଲି ୱିକେଣ୍ଡ ଅଛି, କାଲି ମୁଁ ଯିବି ଫ୍ଲାୱାର ଏକ୍ଜିବିସନ୍ ଦେଖିବା ପାଇଁ, ଆପଣମାନଙ୍କ ସହିତ ସିଓର ସେୟାର କରିବି। ଓକେ, ଚାଲନ୍ତୁ ମୁଁ ଯାଏ ଆଉ ଖାଇଦିଏ ଆଣ୍ଡ ତାପରେ ଦେଖାଯାଉ କ'ଣ ହେଉଛି, କ'ଣ କରିବି। ରୁମ୍ ଟିକେ କ୍ଲିନ୍ ଫ୍ଲିନ୍ କରିବି। ମୋତେ ବିଲକୁଲ ବି ଏମିତି ଅଳସୁଆ ଭଳିଆ, ମାନେ ଅଳସୁଆ, ମୁଁ ନିଜକୁ ବି କୁହେ କି ହଁ, ମୁଁ ଅଳସୁଆ, ବଟ୍ ହଁ, ଟିକେ ଟାଇମ୍ ହେଇଗଲା ପରେ ମୋତେ ନିଜକୁ ବି ଚିଡ଼ଚିଡ଼ ଲାଗେ, କିଛି ବି ଗୋଟେ କରିବା ପାଇଁ ଇଚ୍ଛା ହୁଏ, ତାକି ରୁମ୍ କ୍ଲିନ୍ କରେ, ଇଏ କରେ। ମୁଁ ତ ଫ୍ରି ଟାଇମ୍ ରହିଲେ ସ୍କେଚ୍ ବି ବନାଏ ଆଣ୍ଡ ଭିଡ଼ିଓ ସୁଟ୍ କରେ, କିଛି ବି କରେ, ବଟ୍ ମୋତେ ଏମିତି ଖାଲି ବସିକି ରହିବା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗେ। ତ ଠିକ୍ ଅଛି, ଯାଏ ଖାଇଦିଏ, ତାପରେ ଆପଣମାନଙ୍କୁ କହିବି ଆଉ କ'ଣ କରୁଛି। ଆଉ ତରଭୁଜ ଖାଇକି ପୁରା ଦେଖାଉଛି, ରୁହନ୍ତୁ। ତରଭୁଜର ଅବସ୍ଥା ନାହିଁ, ପୁରା ଖାଲି କରିଦେଇଛି। ତରଭୁଜ ତ ଖାଇଦେଲି, ବାସନ ପଡ଼ିଛି ବହୁତ ସାରା, ରୁମ୍ ବହୁତ ସାରା ଅସନା ହେଇକି ପଡ଼ିଛି। ଯିବା ଟିକେ ରୁମ୍ କ୍ଲିନ୍ କରିବା, ଚୁଟିରେ ଟିକେ ତେଲ ଲଗେଇବା, ବାସନ ଧୋଇବା। ବହୁତ ସାରା କାମ ରହିଗଲାଣି, ବିଲକୁଲ କରିବା ପାଇଁ ଏନର୍ଜି ନାହିଁ, ଶୋଇବା ପାଇଁ ଇଚ୍ଛା ହେଉଛି। ହଁ, ଘରେ ରହିଥିଲେ କେତେ ବଢ଼ିଆ, କିଛି କରିବା ପାଇଁ ପଡ଼ିନଥାନ୍ତା। ଦେହ ଖରାପ ମାନେ ତ ବିଲକୁଲ ବି କିଛି କରିବାକୁ ପଡ଼ିନଥାନ୍ତା, କିନ୍ତୁ ହଉ, ଠିକ୍ ଅଛି, ଚାଲନ୍ତୁ ଯିବା, ରୁମ୍ କ୍ଲିନ୍ କରିବା, ବାସନ ଧୋଇବା, ସବୁ କରିବା। ଆଉ ଧୀରେ ଧୀରେ କରିକି ସାରିବାକୁ ପଡ଼ିବ। ଆଉ ଓକେ, ଚାଲ ଯିବା କରିବା। ସରିଗଲା, ସବୁ ବାସନ ଧୁଆ ହେଇଗଲା। ଆଉ ଏଠି ମୁଁ ଗ୍ୟାସ୍ ବି ପୋଛିଦେଲି। ଏଇଟା ଖାଇବା ରଖା ହେଇଛି ଡିନର୍କୁ, ଦେଖାଯାଉ ମୋ ଭଉଣୀ କରିବ କି ନାହିଁ। ତରଭୁଜ ବି ଖଣ୍ଡେ ଅଛି, ଯଦି ହେବ, ଇଚ୍ଛା ହେବ, ଦେନ୍ ରାତିରେ ଖାଇବି। ଏଇଠି ଅଛି ଦହି। ଠିକ୍ ଅଛି, ସବୁ ହେଇଗଲା। ଯାଇ ଟିକେ ଫୋପାଡ଼ି ଦେଇକି ଆସେ ଡଷ୍ଟବିନ୍। ବହୁତ ସାରା ଡ୍ରେସ୍ ଧୋଇକି ଶୁଖେଇଥିଲି କାଲି, ଏଇଟା ସବୁକୁ ଫୋଲ୍ଡ କରିବା। ଭାବିଥିଲି ୱିକେଣ୍ଡରେ ଟିକେ ରୁମ୍ ସଫାସଫି କରିବି, ମୋତେ କାହିଁ ଲାଗୁନି ମୁଁ କରିପାରିବି। ଏନିୱେଜ୍, ଦେଖିବା କ'ଣ କରିବି, କିଛି ଗୋଟେ ସିରିଜ୍ ଦେଖିବି ୟା ତ କ'ଣ ଗୋଟେ କରିବି। ତେଲ ଟିକେ ଲଗେଇବାର ଅଛି, ଭୁଲି ଯାଉଛି ମୁଁ ସବୁ। ତେଲ ଟିକେ ଲଗେଇଦେବା, କାରଣ କାଲି ଛୁଟି ଅଛି, ଆଉ ଆରାମସେ ତେଲ ଫେଲ ଲଗେଇକି ରହିବା। ଆଉ ହଉ, ଠିକ୍ ଅଛି, ମୁଁ ଯାଏ ଫୋଲ୍ଡ କରିଦିଏ, ଦେନ୍ ଟିକେ ତେଲ ଫେଲ ଲଗେଇବି। ଆଣ୍ଡ ଦେଖାଯାଉ ମୋ ଭଉଣୀ କେତେବେଳେ ଆସୁଛି। ଯାଇଛି ଫ୍ଲାୱାର ଏକ୍ଜିବିସନ୍ ଦେଖିବା ପାଇଁ। ମୁଁ କାଲି ଯିବି, ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେଠି କ'ଣ ହେଇଛି। ମୋତେ ଲାଗୁଛି ମୋଷ୍ଟ ଅଫ୍ the people ଦେଖି ସାରିଥିବେ, ମୋ ଭଳିଆ ନୁହଁ କି ଲାଷ୍ଟ ଡେରେ ଲାଷ୍ଟ ମିନିଟ୍ ଦେଖିବା ପାଇଁ ଯାଉଥିବେ। ବଟ୍ ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ମୁଁ ଯାଏ, ଏଗୁଡ଼ା ସବୁ ଫୋଲ୍ଡ କରେ, ରୁମ୍ଟା କ୍ଲିନ୍ କରେ। ରୁମ୍ କ୍ଲିନ୍ ନ ରହିଲେ ମୋତେ ବହୁତ ଚିଡ଼ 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 ଚିଡ଼, ବେଶୀ ବେଶୀ ଦେହ ଖରାପ ଭଳିଆ ଲାଗୁଛି। ଏମିତି ଲାଗୁଛି କ'ଣ ହେଇଯାଇଛି ମୋତେ। ଠିକ୍ ଅଛି, ଚାଲନ୍ତୁ। ଯେତିକି ଦରକାର ସେତିକି ସଫା କରିଦେଲି ରୁମ୍, ଡ୍ରେସ୍ ଫ୍ରେସ୍ ସବୁ ଇଏ କରିଦେଲି, ବେଡ଼୍ ବି ଟିକେ ସଫା କରିଦେଲି, କ୍ଲିନ୍। ଏବେ ଯିବା ଟିକେ ରେଷ୍ଟ ନେବା। ସୋ ମର୍ଣ୍ଣିଂ ହେଇଯାଇଛି। କାଲି ରାତିରେ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାରଣ ଦେହଟା ବହୁତ ୱିକ୍ ଲାଗୁଥିଲା, ତ ଶୋଇପଡ଼ିଲି। ଆଣ୍ଡ ଏବେ ହେଉଛି ମର୍ଣ୍ଣିଂ, ତ good morning to everyone. And ସକାଳୁ ସକାଳୁ ମୋ ସହିତ କିଛି ଗୋଟେ ହାଦସା ହେଇଯାଇଛି। ମୋତେ ଲାଗୁଛି କିଛି ଗୋଟେ ମୋ ଟାଇମ୍ ଖରାପ ହିଁ ଚାଲିଛି। ମୋର ଆଙ୍ଗୁଠି ଏଇଟା ପୁରା କଟିଯାଇଛି। ମୋ ଭୁଲ ପାଇଁ କଟିଛି। ମୁଁ ଅଲଗା ସାଇଡ଼୍ରେ ଦେଖୁଥିଲି ଆଉ ଏଇଟା କଟିଯାଇଛି। ବହୁତ ସାରା ବ୍ଲଡ଼୍ ବି ମାନେ ବ୍ଲିଡ଼୍ ହେଲା। ଆଉ ସେଟାକୁ ହଳଦୀ ଦେଇକି ଚାପିକି ରଖିଛି। ହେବ ଯଦି ବ୍ୟାଣ୍ଡେଡ଼ ଲଗେଇଦେବି ଟିକେ ପରେ, ଦେଖାଯାଉ। ବହୁତ ଜୋରସେ ହିଁ କଟିଯାଇଛି। ଆଉ ଆଣ୍ଡ ଏବେ ଲଞ୍ଚ ବନେଇବାର ଅଛି। ଲଞ୍ଚରେ ଭାବୁଛି ଭାତ ଅଛି, ସେ ଆଉ ଗରମ କରିଦେବି, ଭଜା ବି ଅଛି। ତ ଭାବୁଛି ଦହି ସାଙ୍ଗରେ କଢ଼ି ବନେଇଦେବି, କଢ଼ି ଭାତ ଆଉ ଭଜା ଖାଇଦେବି। ବେଶୀ କିଛି ରୋଷେଇ କରିବା ଇଚ୍ଛା ହେଉନି, କାହିଁକିନା ଏବେ ମୋତେ ଯିବାର ଅଛି ବାହାରକୁ। ମୁଁ କହିଥିଲି ଆପଣମାନଙ୍କୁ କି ଫ୍ଲାୱାର ଏକ୍ଜିବିସନ୍ ଏଇଠି ଏକାମ୍ର ପାର୍କରେ ହେଉଛି, ଆଜି ହେଉଛି ତା'ର ଲାଷ୍ଟ ଡେ। ତ ଯିବି ଆଉ ଟିକେ ବୁଲିକି ଆସିବି, ଆଉ ହେବ ଯଦି ମୁଭି ବି ଯାଇପାରେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କୁଆଡ଼େ ଯିବି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି ଆଣ୍ଡ ଏବେ ଯିବା ବାହାରକୁ ବୁଲିବା ପାଇଁ। ୟାନିକି ମୁଁ କହିଥିଲି ଯେଉଁ କ'ଣ ଫ୍ଲାୱାର ଏକ୍ଜିବିସନ୍ ଟିକେ ଦେଖିବା ଆଣ୍ଡ ମୋ ମୁଭି ଦେଖିବା ପାଇଁ ଯିବି, କାରଣ ପୁଷ୍ପା 2 ମୁଭି ବହୁତ ଦିନ ହେଲାଣି ଆସିଲାଣି, ବଟ୍ ମୁଁ ଯିବି ଯିବି ବୋଲି ଯାଇପାରୁନଥିଲି, କିଛି ଗୋଟେ କାମରେ ବ୍ୟସ୍ତ ରହିଯାଉଥିଲି। ତ ଠିକ୍ ଅଛି, ଏବେ ଯିବା କେଉଁଠି ଫ୍ଲାୱାର ଏକ୍ଜିବିସନ୍ ଆଣ୍ଡ ଦେନ୍ ଯିବା ମୁଭି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇକି ଯାଉଛି ଆଣ୍ଡ ଯେତିକି ହେବ ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବାହାରିଗଲି ମୁଁ। ତ ଚାଲନ୍ତୁ ଯିବି, ମୁଁ ଆପଣମାନଙ୍କୁ ଦେଖିବି କି ବହୁତ ସାରା କାଲି ଯାଇଥିଲି, ମୋ ଭଉଣୀ ତ କହୁଥିଲା ବହୁତ ସାରା ଫୁଲରେ ସଜେଇ ହେଇଛି, ତ ମୁଁ ଦେଖାଉଛି।
ଯିବା, ଦେଖିଦେବା, ଦେଖିଦେବା। ମୋ ଦିନ ଆଇବାର ଅଛି କହିଲେ ମୁଁ।
पुष्पा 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 पुष्पराज।
काका, असली तो है ना? कितनी सुंदर है।
ତ ଉନ୍ନତ ମାନର ଜ୍ଞାନକୌଶଳ ଓ ମଡର୍ଣ୍ଣ ଟେକ୍ନୋଲୋଜି ସହିତ।
ସହିତ କଥା ହେବା ପାଇଁ ଆସିଯାଇଛି। ମୁଁ ଆପଣମାନଙ୍କୁ କହିଥିଲି କି ଫ୍ଲାୱାର୍ ଏକ୍ଜିବିସନ୍କୁ ଯିବି ଆଉ ଆପଣମାନଙ୍କ ସହିତ କିଛି ସେୟାର କରିବି, ବଟ୍ ଏତେ ଟ୍ରାଫିକ୍ ଥିଲା, ମାନେ ସେ ଫ୍ଲାୱାର୍ ଏକ୍ଜିବିସନ୍ର ଫ୍ରଣ୍ଟରେ ଏତେ ଭିଡ଼ ଥିଲା କି ମୁଁ ହାଫ୍ ରାସ୍ତାରୁ ହିଁ ରିଟର୍ଣ୍ଣ ଆସିଗଲି। ବଟ୍ ଯିବାଟା ଯେତିକି ଇଚ୍ଛା ଥିଲା, ଟ୍ରାଫିକ୍ ଦେଖିକି ମୋତେ ଇଚ୍ଛା ହିଁ ମୋର ସବୁ ସରିଗଲା। ଆଣ୍ଡ ଭୁବନେଶ୍ୱରରେ ମୁଁ ଆଜି ଯାଏଁ, ମାନେ 12 ବର୍ଷ ଏବଭ ହେବ ମୁଁ ରହିଲାଣି, ବଟ୍ ମୁଁ କେବେ ବି ଯାଇନଥିଲି। ଭାବିଥିଲି ଏ ବର୍ଷ ଯିବି, ବଟ୍ ହେଲାନି। ବହୁତ ଭିଡ଼ ଥିଲା ଆଉ ମୋର ମୁଭିର ବି ପ୍ଲାନ୍ ଥିଲା, ତ ଟାଇମ୍ ହେଇଯାଇଥାନ୍ତା ତା ଭିତରକୁ ଯାଇକି ଆସିକି, ମାନେ ଏତେ ଟ୍ରାଫିକ୍ ଯଦି ମୁଁ ମାନେ ୱେଟ୍ କରିଥାନ୍ତି, ଯାଇଥାନ୍ତି, ତ ମୁଭି ଟାଇମ୍ ହେଇଯାଇଥାନ୍ତା, ତ ଗଲିନି। ଆଣ୍ଡ ଦେନ୍ ଯାଇଥିଲି ମୁଭି ଦେଖିବା ପାଇଁ, ପୁଷ୍ପା 2। ଆଣ୍ଡ ମୋତେ ତ ବହୁତ ଭଲ ଲାଗିଲା। ମୁଁ ବହୁତ ଦିନ ହେଲାଣି ମାନେ ଯିବି ଯିବି ଭାବିକି ଯାଇପାରିନଥିଲି। ଏବେ ବହୁତ ଦିନ ହେଇଗଲାଣି, ଲଗଭଗ ସମସ୍ତେ ଦେଖି ସାରିଥିବେ। ତ ମୋତେ ଇଚ୍ଛା ଥିଲା ଦେଖିବା ପାଇଁ, ତ ମୁଁ ଯାଇଥିଲି ଆଜି ଆଣ୍ଡ ଭଲ ଲାଗିଲା ମୋତେ, ମୁଭି ଦେଖିଲି। ଆଣ୍ଡ ତାପରେ ରୁମ୍ ଆସିଲି। ଆସିଲା ପରେ ଗୋଟେ ଭିଡ଼ିଓ ସୁଟ୍ କଲି, ଯେଉଁଟାକି ଆଜି, ମାନେ ଯେଉଁଦିନ ଏ ବ୍ଲଗ୍ ଆସିବ ସେଇଦିନ ହିଁ ଆସିବ ସେଇ ସର୍ଟ ଭିଡ଼ିଓ। ଆଣ୍ଡ ମୋର ସର୍ଟ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ thank you. And ତାପରେ ଆଉ କିଛି ବି ଖାଇବା ପିଇବା କରିନି। ଏବେ ଭାବୁଛି ଯାଇକି ଶୋଇପଡ଼ିବି, because ମୋତେ ବହୁତ ହି ଟାୟାର୍ଡ଼ ଲାଗୁଛି, କାରଣ ହଲ୍ରେ 3 ଆୱାର ଏମିତି ଗୋଟେ ଜାଗାରେ ବସିକି ରହିଲେ ମୋତେ ବହୁତ ହି ଟାୟାର୍ଡ଼ ଲାଗୁଛି। ତ ଭାବିଲି ଶୋଇପଡ଼ିବି। ତ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆଣ୍ଡ କାଲି ହେଉଛି ସଣ୍ଡେ, କ'ଣ ପ୍ଲାନ୍ ଅଛି ଦେଖାଯାଉ। ଏବେ ଏପର୍ଯ୍ୟନ୍ତ କିଛି ବି ପ୍ଲାନ୍ ନାହିଁ। ଦେଖାଯାଉ ମୁଁ କାଲି କ'ଣ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ସରି। ଆଣ୍ଡ ଦେଖନ୍ତୁ, ଏତେ ସାରା ହଳଦୀ ଲଗେଇଥିଲି କି ଏବେ ବି ହଳଦୀ ରଙ୍ଗ ହେଇକି ଅଛି, ବହୁତ ଡିପଲି କଟ୍ ହେଇଯାଇଛି। ଏନିୱେଜ୍, ଏଗୁଡ଼ା ସବୁ ଯେତେବେଳେ ଆମେ ଛୋଟ ଥାଉ, ଏସବୁ ଜିନିଷ ଆମ ପାଇଁ ବହୁତ ବଡ଼ କଥା, ଆଉ ଯେତେବେଳେ ବଡ଼ ହେଇଯାଉ, ଏସବୁ ଜିନିଷ ସବୁ ଛୋଟ କଥା। ସୋ ଏବେ ଯିବା ଶୋଇପଡ଼ିବା, because ରାତି ହେଇଗଲାଣି। ଆଣ୍ଡ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ତ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୁଁ କିଛି ପ୍ରୋ ଲେଭେଲର ତ ବ୍ଲଗର୍ ନୁହେଁ, ବଟ୍ ମୁଁ ଟ୍ରାଏ କରୁଛି। ଆପଣମାନଙ୍କର ଯଦି ଆପଣମାନେ ସମସ୍ତେ ମିଶିକି ମୋତେ ଆପ୍ରିସିଏଟ୍ କରିବେ, ଦେନ୍ ମୁଁ ସାୟଦ ଆଗକୁ ବଢ଼ିପାରିବି। ତ ଠିକ୍ ଅଛି, ଆପଣମାନଙ୍କ ସପୋର୍ଟର ମୋତେ ବହୁତ ହି ନିଡ଼୍ ଅଛି। ସୋ ଠିକ୍ ଅଛି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।